ଏଣିକି ୟୁପିଆଇ କଲେ କଟିବ ଟଙ୍କା। ଖୁବଶୀଘ୍ର ଲାଗୁ ହେବ ନିୟମ। ଟଙ୍କା ପଠାଇଲେ ବି ଲାଗିବ ଚାର୍ଜ। ଯଦି ଆପଣ ଦୈନନ୍ଦିନ କାରବାର ପାଇଁ ଫୋନ୍ ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ। ସଂସଦରେ ସରକାର ଆଗତ କରିଥିବା ନୂଆ ବିଲ୍ ସଂଶୋଧନ ପରେ ଚର୍ଚ୍ଚା ଜୋର ଧରିଛି ଯେ 2000 ଟଙ୍କାରୁ ଅଧିକ ୟୁପିଆଇ କାରବାର ଉପରେ ଟ୍ୟାକ୍ସ ଲଗାଯାଇପାରେ। କିନ୍ତୁ ପ୍ରକୃତ ସତ କ'ଣ? ସାଧାରଣ ଗ୍ରାହକଙ୍କ ଉପରେ ଏହାର କିପରି ପ୍ରଭାବ ପଡ଼ିବ? ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ୍ସ ଆକ୍ଟରେ ସଂଶୋଧନ ପାଇଁ ପ୍ରସ୍ତାବ ରଖିଛନ୍ତି। ଏହି ନୂଆ ସଂଶୋଧନ ଦ୍ୱାରା ନିର୍ଦ୍ଦିଷ୍ଟ ବ୍ୟବସାୟିକ କାରବାର ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଲାଗୁ କରିବା ପାଇଁ ଆଇନଗତ ରାସ୍ତା ଯେମିତି ପରିଷ୍କାର ହୋଇଯାଇଛି। ଏହି ପ୍ରସ୍ତାବ ଅନୁସାରେ 2000 ଟଙ୍କାରୁ ଅଧିକ ମୂଲ୍ୟର ବ୍ୟବସାୟିକ ୟୁପିଆଇ କାରବାର ଉପରେ 0.3%ରୁ 0.5% ପର୍ଯ୍ୟନ୍ତ ଏମ୍ଡିଆର୍ ଶୁଳ୍କ ଆଦାୟ କରାଯାଇପାରେ। ଏହି ନିୟମ କେବଳ ସେହି ବ୍ୟବସାୟୀଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରେ, ଯାହାଙ୍କର ବାର୍ଷିକ କାରବାର 1.5 କୋଟି ଟଙ୍କାରୁ ଅଧିକ ହୋଇଥିବ। ସାଧାରଣ ଗ୍ରାହକଙ୍କୁ ଏଥିପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏହା ସହିତ ଛୋଟ ଦୋକାନୀ ଏବଂ ପରିବା ବ୍ୟବସାୟୀଙ୍କ ପାଇଁ ୟୁପିଆଇ ସମ୍ପୂର୍ଣ୍ଣ ମାଗଣା ରହିବ। ଡିଜିଟାଲ ପେମେଣ୍ଟ କମ୍ପାନୀଗୁଡ଼ିକ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଯେ ସମ୍ପୂର୍ଣ୍ଣ ମାଗଣା ସେବା ଯୋଗାଇ ଦେବା ପାଇଁ ସେମାନଙ୍କର ସାଇବର ସୁରକ୍ଷା ଓ ଭିତ୍ତିଭୂମି ବିକାଶରେ ସମସ୍ୟା ହେଉଛି। ରିପୋର୍ଟ ଅନୁସାରେ 2000 ଟଙ୍କାରୁ ଅଧିକ କାରବାର ସଂଖ୍ୟା ମାତ୍ର 4% ହୋଇଥିଲେ ବି ମୋଟ କାରବାର ମୂଲ୍ୟର 67% ଏହି ବର୍ଗରୁ ଆସିଥାଏ। ଏଥିରୁ ଆଦାୟ ହେବାକୁ ଥିବା ରାଜସ୍ୱ ପେମେଣ୍ଟ ନେଟୱାର୍କକୁ ଅଧିକ ସୁଦୃଢ଼ କରିବାରେ ସାହାଯ୍ୟ କରିବ। କିନ୍ତୁ ମନେ ରଖନ୍ତୁ, ସରକାର ଏପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିନାହାନ୍ତି। ଏହା କେବଳ ଏକ ଆଇନଗତ ପ୍ରସ୍ତାବ। ତେଣୁ ବର୍ତ୍ତମାନ ପାଇଁ ଆପଣଙ୍କ ୟୁପିଆଇ କାରବାର ପୂର୍ବପରି ମାଗଣା ଓ ସୁରକ୍ଷିତ ରହିବ। Bureau report, Kanak digital.